ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବାହାନଗା ଯେଉଁ ରେଳ ଦୁର୍ଘଟଣା, ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସେଥିରେ ପ୍ରାୟତଃ ଆମର 280 ଜଣ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ରାଜ୍ୟର। ପ୍ଲସ୍ ମାତ୍ରାଧିକ ଲୋକ ବର୍ତ୍ତମାନ ସାରା ଭୁବନେଶ୍ୱର ମେଡ଼ିକାଲ, କଟକ ମେଡ଼ିକାଲ ଆଉ ବାଲେଶ୍ୱର ମେଡ଼ିକାଲ ଟ୍ରିଟମେଣ୍ଟ। ସେମାନଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମର କାଲି ମହାସଂଘ ତରଫରୁ କିଛି ପିଲାମାନେ ବି ରକ୍ତଦାନ କରିଥିଲେ। କିଛି ପିଲାମାନେ ସ୍ପଟକୁ ଯାଇକି ପାଣି ଫାଣି ସବୁ ଦାନ କରିଥିଲେ। ଆଉ ଆଜି ସଂଘ ନିଷ୍ପତ୍ତି ନେଲା ଯେ ସେମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଯାତ୍ରା କରାଯିବ। ଯେଉଁମାନେ ଆହତ ଅଛନ୍ତି, ସେମାନେ କେମିତି ଠିକ୍ ସେ ଭଲ ହୋଇ ନିଜ ଘରକୁ ଫେରିବେ। ତ ଆମେ ବି ଭାବୁଛୁ ସମସ୍ତେ ବସିକି ଆଲୋଚନା କରି କିଛି ଶୁଖିଲା ଖାଦ୍ୟ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, କିଛି ଫ୍ରୁଟ୍ସ ଆଉ ଶୁଖିଲା ଖାଦ୍ୟ ଦବୁ ବୋଲି ଯୋଜନା କରୁଛୁ।
ଯେ ଆପଣମାନେ ସମସ୍ତେ ଜାଣିଥିବେ, ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଯେଉଁଭଳି ଭାବେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଘଟିଲା ଏବଂ ଏଥିରେ ଯେଉଁଠି ଶହ ଶହ ସଂଖ୍ୟାରେ ଆପଣ ଦେଖିବେ ଯେଉଁମାନେ ଆତ୍ମୀୟ ସ୍ୱଜନ ଅଛନ୍ତି ଏବଂ ବନ୍ଧୁମାନେ ଅଛନ୍ତି, ଯେଉଁ ଯାତ୍ରୀମାନେ।